ଧୋବା ଧୋବଣୀ ରଜକ ରଜକୀ ଆସୁଛନ୍ତି ମଞ୍ଚକୁ, ଆପଣ ଧୈର୍ଯ୍ୟ ଦେଖନ୍ତୁ, ଧୈର୍ଯ୍ୟ ସହିତ ଦେଖନ୍ତୁ।
ଆଜ୍ଞା ଜୁହାର।
ଜୁହାର ଜୁହାର ଜୁହାର। ଆରେ କଣ ଏମିତି ମାଡ଼ି ଆସିଲୁ? ଆମ ନିତେଇ ଧୋବଣୀ ତୁଠକୁ ଆସିଛୁ?
ଆଜ୍ଞା। ଆଜ୍ଞା, ଆଇଛି।
ଆମ ଓ ଆମ ପଦ୍ମାବତୀ ତୁଠରେ ଲୁଗା କାଚି ବୋଲି ପଳେଇ କଣ କିଛି ଠିକଣା ନାହିଁ, ନାଁ ନାହିଁ, ଗାଁ ନାହିଁ, ସଭା ସାନ୍ତେ ବସିଛନ୍ତି, ପଚରା ନାହିଁ, ଉଚରା ନାହିଁ, ପଶିଗଲୁ।
ଆଇଛି। ଆଉ କହିବି।
ତୋ ନାଁ ଟିକେ କହ, ଠିକଣା ଟିକେ। ଓହୋ,
ମୋ ନାଁ ବୁଲା ସେଠି, ଜାତିରେ ଧୋବା, ମୋ ନାଁ ବୁଲା। ଆଜ୍ଞା, ମୋ ନାଁ ବୁଲା ସେଠି, ଜାତିରେ ଧୋବା, ମୋ ନାଁ। ଆଜ୍ଞା, ଏ ପଦ୍ମାବତୀ ଗ୍ରାମ ଗୋଟି କରୁଛି ସେବା।
ଆଉ
ଜୟ ହେ ବାଲୁଙ୍କେଶ୍ୱର, ତୁମ ପାଦେ ନମସ୍କାର, ତୁମ ପାଦେ ନମସ୍କାର। ନିତେଇ ଧୋବଣୀ ଗୋଟି କରୁଛି ପୂଜା।
ସକାଳୁ ଉଠି କଣ କରୁଛୁ ରେ?
ସକାଳ ପ୍ରହରୁ ଉଠି ଡିଉଟି ମୋ ଲୁଗା କାଚି, ଡିଉଟି ମୋ ଲୁଗା।
କୋଉ କୋଉ ଗାଁ ସବୁ ବୁଲୁଛୁ?
କରୁଛି। କରୁଛି।
କୋଉଠି?
ଆଜ୍ଞା, ଆମେ ଗ୍ରାମେ ବୁଲି ମୁହିଁ କରୁଛି ସେବା।
କୋଉ କୋଉ ଗାଁ ବୁଲି ସେବା କରୁଛୁ?
କରୁଛି।
କୋଉ କୋଉ ଗାଁ?
ଆର ଗଡ଼ପଡ଼ା ତ ଗଡ଼ପଡ଼ା, ସେବା କରେ ଟିକିପଡ଼ା, ସେବା କରେ ଟିକିପଡ଼ା।
ଆଉ କୋଉ ଗାଁ କରୁଛୁ?
କରୁଛି ନା।
ହଁ,
ଚେଳିଆରେ ଗାଁ ସାରା କରୁଛି ସେବା।
ଏତେ ଗାଁ ବୁଲିକି ତୁ ସେବା କରୁଛୁ?
ଭାଇ, ମୋ ଭାଇ ବି ସେବା କରୁଛି।
ଭାଇ କରୁଛୁ।
ହଁ, ତଳ ମାରଣାରେ ଘର, ଅଧେ ଘର ମୋ ଭାଇର, ଅଧେ ଘର ମୋ ଭାଇର।
ଆଉ
ଏକୁଟିଆ ଘର ସଫା ଦେଖିଲେ କଥା।
ଧୋବା ପୁଅ, ତୋ ନାଁଟା କଣ କହିଲୁ?
ଆଜ୍ଞା। କହିମା, ମୋ ନାଁ ବା ବୁଲା ସେଠି।
ବୁଲା ସେଠି।
ହଁ।
ବୁଲି ବୁଲି ସବୁ ଏମିତି ଗାଁ ମାନଙ୍କରେ ଲୁଗା କାଚୁଛୁ।
ଆଜ୍ଞା।
ତୋର ଆଉ କେହି ନାହାନ୍ତି?
ଅଛି ନା।
କିଏ ଅଛି ରେ?
ମୋ ଭାରିଜା ଅଛି ଯେ ସେ କୁଆଡେ ପଳେଇଛି।
ଅଛି ଯେ କଣ ପଳେଇଛି?
ହଁ।
ତୁ ତା କଣ ସ୍ୱାମୀ ହବୁ ନା ଆଉ କଣ ହବୁ?
ହଁ। ମୁଁ ତା ସ୍ୱାମୀ ବା।
ସ୍ୱାମୀ ପାଖରୁ ତୋ ମାଇକିନା କଣ ଛାଡ଼ିକି ପଳେଇଛି?
ହଁ।
ତୁ ଏତେ ଲୁଗା କାଚିବୁ
ସେଥିପାଇଁ କଣ କରିବି?
କାହିଁକି? ଆଜିକାଲି ତ ଆମର କହିଛନ୍ତି କିଏ
ପାଣ୍ଡିଆନ କହିଛନ୍ତି।
ପାଣ୍ଡିଆନ କଣ କହିଛନ୍ତି?
ମାଇପି କଲେ ଗ୍ରୁପ, ମରଦଙ୍କ ପାଟି ଚୁପ୍। ମାଇପି ତ ଆଗ, ଆମେ ମରଦ ମାନେ କଣ କରିବୁ?
ଆଉ ମାଇକିନା ସମସ୍ତେ ତ ଆମ ଉପରେ ରହିଲେ।
ହଁ।
ଏବେ ଅଣ୍ଡିରା କଣ କରିବେ? ନିରୁପାୟ ହେଇକି ଚଳିବା, ଆଉ କଣ କରିବା? ନାଇଁ ନାଇଁ, ଏବେ ସବୁ ଯାକ ଲୁଗା କାଚିବୁ ଆଉ କାଚ, ଆଉ କଣ କରିବା?
ବାଜା ବନ୍ଦ କର, ବାଜା ବନ୍ଦ କର, ବାଜା ବନ୍ଦ କର।
ହେଁ? କାଇଁ?
ଗଣ୍ଠିଲା ଭିତରେ ଗୋଟେ ଧଣ୍ଡଟେ, ଗଣ୍ଠିଲା ଭିତରେ ଗୋଟେ ଧଣ୍ଡଟେ।
ଆରେ ଲୁଗା ଗଣ୍ଠି ଭିତରେ ଗୋଟେ ଦଣ୍ଡ। ଏ ଭାଇ ମାନେ ସମସ୍ତେ ପଳେଇବା। ଆରେ ବୋପା ମା, ଲୁଗା ଭିତରେ ଦଣ୍ଡ, ପଳେଇବା, ସମସ୍ତେ ପଳେଇବା ଜଲ୍ଦି।
ପାଟି ଚୁପ୍ କର, ମତେ ପାଟି ଚୁପ୍ କର, ମୁଁ ଧଣ୍ଡଟାକୁ ବାହାର କରିବି।
ସମସ୍ତେ କହ, ପାଟି ହାତ ସମସ୍ତେ ସାପର ବୋପା ମା ଧଣ୍ଡ ସାପ ବୋପା। ତୁ ଆମକୁ ଡରେଇକି ଆମ ଜୀବନ ନେଇସାରିଲୁ। କହିଲୁ ଲୁଗା ଭିତରେ ଗୋଟେ ଧଣ୍ଡଟେ ବସିଛି। ଆରେ ଏଇଟା ଧଣ୍ଡ, ମୁଁ ଛାତିରେ ମେଞ୍ଚେ ଏତିକି ଛାପ ପକେଇଦେବି, ଅଧକେ ଛାପ ପକେଇଦେ। ଓହୋ,
ଓହୋ, ଏ ଲୁଗା ଗୁଡାକ କାଚି କାଚି ମୋ ଝାଳ ମରିଗଲାଣି।
ଏବେ କଣ କରିବୁ?
ଘରେ ବସିକି ଆରାମ ନେବି ଆଉ କଣ।
ଓହୋ, ଲୁଗା କାଚି ସାରିଲୁ? ମାଇକିନା ତ କୁଆଡେ ଯାଇଛି ଯାଇଛି, ଦେଖା ନାହିଁ। ତୁ ଏବେ କବାଟ ଦେଇକି ଘର ଭିତରେ ବସିବୁ, ଟିକେ ଶୋଇପଡ଼ିବୁ ନା? ଯା, ଗଣ୍ଠିରେ ବାନ୍ଧିଲୁ, ଯା, କବାଟ ତାକି ଦେଇକି ଭିତରୁ ଘର ଭିତରେ ଶୋଇବୁ। ସେ ମାଇକିନା କୁଆଡେ ଯାଇଛି ଯାଉ କି ନାହିଁ?
ଆଇଲେ ଏତେ ଲୋକ ହେଇଗଲେ।
ତୁ ଗଲା ବେଳେ ଏତେ ଲୋକ ବସି ନଥିଲେ, ତୁ ଆଇଲା ପରେ ଏତେ ଲୋକ।
ସାନ୍ତେ,
ଓ
ସାନ୍ତେ, ଏ ତମକୁ କଲି।
ମତେ କଲୁ, ମରି ଯାଉଛେ।
ହଁ, କଲି।
ମତେ କଣ କଲୁ? ଏ ମାଲୋ, ଗୋଡ଼ ହାତ ଖଣ୍ଡିଆ ହେଇଥିବ, ଶଙ୍ଖା ସିନ୍ଦୁର ପଦର ହେଇଥିବ। ଓହୋ, ଏ ମାଲୋ, ଏ ମା, ଲାଗିଗଲା ଲାଗିଗଲା। ଆରେ ଝିଅ, ମତେ ତୁ କଣ କଲୁ?
କରିକି।
ଓଳିକି? କାହିଁ ଦି ଓଳିକି କଲୁନୁ?
ଆମ ଘରେ ପରା ଶିଖେଇ ନାହାନ୍ତି ଦିଓଳି କରିବାକୁ।
ଖାଲି ଓଳିକି ଶିଖେଇଛନ୍ତି? ତମ ଘରେ କଣ କେହି ଜାଣିନାହାନ୍ତି?
ଆମ ଘରେ ସବୁ ଟିପ ବାଲା।
ଓ
ଆମ ଘରେ ସବୁ ଟିପ ବାଲା।
ସବୁ ଟିପ ବାଲା, କେହି କଲମ ବାଲା ନୁହନ୍ତି। ଓହୋ, ହେଇଥିପାଇଁ ଓଳିକି ଦି ଲୋକି କିଛି ବୁଝିପାରୁନାହାନ୍ତି। ଆହାଲୋ, ମରି ଯାଉଛେ। କଣ ହେଇଛି କହିଲୁ?
ଅସୁବିଧାଟେ ହେଇଗଲା, ବଡ ଅସୁବିଧା।
ମାନେ କଣ?
ମୁଁ ଗଲାବେଳକୁ ବାହାର ପଟୁ କବାଟ ଦେଇକି ଯାଇଥିଲି, ଭିତରକୁ ବାଡ଼ିଟା ପଶି ଯାଇଛି।
ହଁ, ଆଲୋ ଆଲୋ ଆଲୋ, ବାଡ଼ିଖିଆ କିଏ? ତୁ ଗଲା ବେଳେ ଦାଣ୍ଡ ପଟୁ ଗଲୁ, ଆଇଲା ଆସିକି ଭିତର ପଟୁ କିଏ ଖିଡ଼ିକି ଦେଇ ଦେଇଛି।
ଏ ମୁଁ ଏବେ ମୁଁ ଧରମ ଭାଇ ସାଙ୍ଗେ ଯାଇଥିଲି, ପଇସା ଆଣିଥିଲି ଯେ ଏବେ ନୂଆ ତାଲାଟେ ପକେଇଥିଲି, ସେଇଟା କିଏ ଭାଙ୍ଗି ଦେଇଛି।
ତୋ ଧରମ ଭାଇ ସେ କାହାନ୍ତି?
ବମ୍ବେ।
ତୁ ବମ୍ବେ ଯାଇଥିଲୁ, ତାଙ୍କ ସାଥିରେ ବୁଲାବୁଲି କରି ମଜା ମଜଲିସ କରିକି ଆଇଲୁ। ଆଉ କଣ? ଏବେ ଘର କବାଟ ଦିଆହେଇଛି, ଭିତରକୁ ଯିବୁ କେମିତି? କବାଟଟା ଡାକୁନୁ, ବାଡେଇକି କବାଟ ବାଡେଇକି ସିନା ଦେଖିଲେ କି ଅଛି କି ନାହିଁ। ତୁ କବାଟ ବାଡ ଜୋରେ।
ବାଡ଼ଉଛି ବାଡ଼ଉଛି।
ବାଡା।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। କାହିଁ କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି, କଣ କହିବୁ
ମୁଁ ତ ଜାଣିପାରୁନି।
ଜାଣିପାରୁନୁ? ମୁଁ କହିବି ଯାହା ତାହା କରିବୁ। ଆଚ୍ଛା, ଯଦି ତତେ ଗୀତ ଫୀତ ଆସେ, ଭଲ ସ୍ୱରରେ ଗାଇ ଜାଣିବୁ?
ହଉ ହଉ, ଦେଖିବା।
ଦେଖିବା, ତୁ ଗୀତ ଟିକେ ଗା, ଯଦି ଭିତରେ କିଏ ଥିବ ତୋ ଗୀତକୁ ଶୁଣିକି ନିଶ୍ଚୟ ଖୋଲିବ। ହେଲା, ଦେଖିବା, ଗୋଟେ ଗୀତ ଟିକେ ଗାଇଲୁ।
ଗାଇଲି, ଗାଉଛି।
କଣ କେତେଥର କହିବୁ?
ତମ କାଳେ ତାଲା ହେଇଥିବ, ଏଇ ଯୋଉ କହୁଛି ଜାଣିନି।
ମରି ଯାଉଥିଲ, ଯଦି ଗାଇବା ବେଳେ ଶୁଣିବୁ, ସିଏ ଭିତରେ ଶୁଣିବ, କବାଟ ଖୋଲିଦବ।
ଖୋଲି। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ଧର୍ମ ଭାଇ କରିଦେବି ଟିକେ ତେଲ। ତମେ ଯଦି ମୋର ଧର୍ମ ଭାଇ କରିଦେବି ଟିକେ ତେଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କରିବ ଦବରେ ଠେଙ୍ଗ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କରିବ ଦବରେ ଠେଙ୍ଗ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ରାତି ଗାଇଲେ ହେଇଗଲି।
ତଥାପି ଶୁଣିଲାନି। ଗୀତ ଗାଇଲୁ ଶୁଣିଲାନି, ଡାକିଲୁ ଯେ ଶୁଣିଲାନି, କବାଟ ବାଡେଇଲୁ ଯେ ବି ଶୁଣିଲାନି। ଏ ଝିଅ, ତୁ ଗୋଟେ କାମ କରିପାରିବୁ? ଓହୋ, ମରି ଯାଉଥିଲ, ତଣ୍ଟି ଶୁଖି ଯାଉଛି। ତୁ ଗୋଟେ କାମ କରିପାରିବୁ? ମୁଁ ଭାବୁଛି ତୁ ଏଇ କବାଟଟାକୁ ଗୋଟେ ଗୋଇଠା ମାରିକି ଭାଙ୍ଗିଦେ।
କଣ କହିଲ? ଆଉଥରେ କହିଲ, ଆଉଥରେ କହିଲ।
କବାଟଟାକୁ ଗୋଟେ ଜୋରସେ ଗୋଟେ ଗୋଇଠା ମାରିଦେ, ଯେ କବାଟ ଭାଙ୍ଗିଯିବ, ଭିତରେ ପଶିଯିବ।
ତମର ଯୋଉ ନୀଳ ଗିଲି ଅଛି, ସେଇଟା ଭାଙ୍ଗିଦେଲେ ତମେ ଆଉ ଚଳେଇ ପାରିବଟି? ତମର ଯୋଉ ନୀଳ ଗିଲି ଅଛି, ଗିଲୁ ପାଟିରେ ହଉନି।
ତୋତେ କୋଉଟା ହବ ପାଟିରେ? କାରଣ ବମ୍ବେରୁ ଫେରୁଛୁ ନା, ଯୋଉ ଗ୍ରିଲ ଲାଗିଛି। ହଁ,
ତମର ଯଦି ଆମେ ଗିଲି ଭାଙ୍ଗିଦବୁ, ତମର ଚୋର ପଶିକି ସବୁ ସୁନା ରୂପା ନେଇଯିବ।
ଏବେ ତୁ ଯଦି ଘରର କବାଟ ନ ଭାଙ୍ଗିବୁ, ତାହେଲେ ଭିତରକୁ ଦେଇଛି କିଏ? ତୁ ଜାଣିବୁ କେମିତି ଯେ ଚୋର ପଶିଥିବ?
ଚୋର ପଶିଲେ ଯିବ କୁଆଡେ?
ଆଉ ତେଣୁ କବାଟଟା ଗୋଟିଏ ଗୋଇଠା ପକା ଭାଙ୍ଗିଦେ, ଭାଙ୍ଗିଗଲେ ଭିତରକୁ ପଶିଯିବୁ। ବାସ୍, ଦେଖିବା କିଏ ଅଛି।
ତମେ ଯୋଉଟା କହୁଛ ଠିକ।
ଠିକ, ମୋ କଥା ଠିକ ହେଲା? ଦୂରକୁ ଯାଇକି ଗୋଟିଏ ଗୋଇଠା ପକା, ଦେଖିବା।
କଣ କହୁଛି?
ନମସ୍କାର।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କହୁଛି ତୋତେ ତୁ ଖୋଜୁଛି ଖାଲି ମୁଁ।
ଦେଖୁଛି।
ପାଗଳ ହଉଛି
ଏଇଥିରୁ ବୁଝି ପାରୁଥିବୁ।
ଲୋକ ତୁ କିଲୋ?
ଖାଲି ବାବା ତମକୁ ଏଇନୁ ମୁଁ ଝୁଣ୍ଟି ଥାନ୍ତି। ଏଇ ତମକୁ ବିସ୍କୁଟ ହବ, ବିସ୍କୁଟ ବିସ୍କୁଟ।
କଣ କଣ?
ତମକୁ ବିସ୍କୁଟ ହେଇଥିଲା, ମୁଁ ପୁରା ଝୁଣ୍ଟି ଥାନ୍ତି ଏଇନୁ।
ହଉଛି ବିସ୍କୁଟ।
ଏଇ ତମକୁ ବିସ୍କୁଟ ହବ।
ଆବେ ଏଟା ବିଷ୍ଣୁ।
ଆବେ ଏଇଟା ବିସ୍କୁଟ ନୁହଁ, ଏଟା ହଉଛି ବିଷ୍ଣୁ।
ଆଉ କଣ? ବିଷ୍ଣୁ ପାଟି ତ ହଉ, ବୁଝିପାରୁନି।
ଓହୋ, ପାଟିରେ। ହଁ ପରା।
ଏତେ ଦିନ ହେଲା କୁଆଡେ ଯାଇଥିଲୁ? ଆଁ,
ମୁଁ ପରା ମୋ ବାପ ଘରକୁ ଯାଇଥିଲି।
ବାପ ଘର ନା ତୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖିବାକୁ ଯାଇଥିଲୁ?
ନା ନା, ହେଇପାରିବନି, ହେଇପାରିବନି, ହେଇପାରିବନି। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ଫାଦର, ମତେ ତୁମେ ଖାଲି ଫାଦର। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଲି ମୋର ତ ଡାକିଲ କି ମତେ ତୁମେ ଖାଲି ଫାଦର, ମତେ ତୁମେ ଖାଲି ଫାଦର। ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ମିଶୁଆ କକା। ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ମିଶୁଆ କକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
କଣ କଣ?
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପୁ ଜର।
ଇଲେ ଇଲେ।
ଆଉ ସେଥିପାଇଁ ମୁଁ ବାପାକୁ ଯାଇଥିଲି ନା।
ଆରେ ବାପ ଯାଇଥିଲେ ଟିକେ।
କୁଆଡେ ଯାଇଥିଲୁ?
ବାପା ଯାଇଥିଲି।
ଶୁଣ ତୁ ଚାଲି ନାରୀ କିମ୍ବା ଗଲୁ ବାପ ଘରକୁ ଚାଲି, ରସ କିଲୋ ଆଲୋ ରସ କିଲୋ, ମତେ ପଦେ ହେଲେ ନ ପଚାରି, ରସ କିଲୋ।
ମଉସା, ଝିଅ କଣ ବାପ ଘର ଗଲେ ପଚାରି ହୋଇଯାଏ?
ଆଉ କଣ କହିବି? ତାକୁ କିଏ ବୁଝେଇବ? ତୁ କହୁନୁ।
ଆରେ ବାପ ଘର ଗଲି ଝିଅ ଚାରି ହୋଇ ମନ୍ଦ କୁହ ରଜ ପରେ, ଆରେ ରଜ ପରେ ତୁମେ ଯାଉ ତୋର ପୋଡ଼ା ମୁହଁ ରଜ ପରେ।
ମତେ ବାଡଉଛ, ବାଡଉଛ।
କେମିତିଆ ମାଇକିନା ମୁଁ କିଛି ବୁଝିପାରୁନି। ସେ ତତେ ମାଇକିନାଟେ ବାଡ଼େଇ ପାରୁନି, ତୁ ମରଦରେ କିଛି କରିପାରିବୁନି?
କରୁଛି।
କଣ ରେ?
ଯେବେ ବାପ ଘର ଗଲୁ, ପାଟି କଥା ହୋଇ କିମ୍ବା ରହିଲୁ, ରସ କିଲୋ ଆଲୋ ରସ କିଲୋ।
ବାପ ଘର ଗଲୁ ବାସି ଟେକା ହୋଇ ରହିଲୁ, 10 କିଲୋ ଆଲୋ 10 ତାଳ ଉପରେ ସଫା ଦେଖୁଛି।
ଆଉ ମୁଁ ଦେଖୁନୁ।
ଇଏ ମା ଝାଡ଼ି ଅଧା କିଲୋ ଛେପ ପକେଇ, ଏ ଝିଅ, ଅଧା କିଲୋ ଛେପ ପକେଇ ଝାଡ଼ି ହେଇପଡେ।
ପାଉନି, ଜାଗା ପାଉନି ଆଉ।
ହେଁ, ପାଉନୁ? ଆଉ ପଚାରିଲୁ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ ରଜ ପରେ, ଆରେ ରଜ ପରେ ଶାଢ଼ୀ ସୁନା ଥିଲା ମତେ ଦେଇ ରଜ ପରେ।
ସାନ୍ତେ କହୁଛି ତା ଭାଇ ତାକୁ ସବୁ ଦେଇଛି।
ଆଉ କଣ କରିବା?
ତାହେଲେ ମୁଁ କଣ ତାକୁ ହେଇନି?
ହଁ।
କହୁଛି ତାହେଲେ ଆଲୋ ଜଣା ପଡିଗଲା ସେଇ ତୋ ହାତକୁ ମହାପ୍ରସାଦ ଦେଇ ରସ କିଲୋ ଆଲୋ ରସ କିଲୋ ତତେ ଶାଢୀ ଦେଇଛି ବିଦେଇ ରସ କିଲୋ।
ହଁ, ଆଉ ଗୋଟେ ମଜା ଲାଗିଲା।
ପାଳିଗଲା।
ଆଉ
ପିନ୍ଧୁଛି ଖାଲି ଖାଲି ପିନ୍ଧୁଛି।
ହେ ପିନ୍ଧୁଛି,
ଆଉ ମୁଁ ପୁରା ବମ୍ବେରୁ ଆଇଛି, ଯାହା ତ ପିନ୍ଧୁଥିଲା ଆହୁରି ପିନ୍ଧୁଛି।
ପିନ୍ଧିବନି।
ବମ୍ବେରେ ପିନ୍ଧୁଥିଲା, ଓଡ଼ିଶା ଆଣିକି ଓଡ଼ିଶାରେ ପିନ୍ଧୁଛି।
ପାଳିଗଲା ପୁରା, ଚାଲି ପାରୁନି।
ଇଏ ମା, ମତେ ପଚାରିଲୁ।
ଶୁଣରେ ମଦୁଆ ପତି, ଭାବ ସଙ୍ଗେ ଭକ୍ତି କରେ ଯେ ପ୍ରୀତି, ରଜ ପରେ, ଆରେ ରଜ ପରେ, ତୁମେ ଭାସୁଛି ଏହା କେମିତି ରଜ ପରେ।
ହେଲା,
କହୁଛି ମଦୁଆ।
ତୁ ଏତେ କହୁନୁ।
କହୁଛି ଆଲୋ ବାପ ଘର କି ତୋର ଅକାଳ ସକାଳେ ଗଲେ ସାଗର ରସ କିଲୋ ଆଲୋ ରସ କିଲୋ ଆଣି ଛାଡ଼ନ୍ତା ସେଇ ଦିନର ରସ କିଲୋ।
କହୁଛି ସେଇ ଟାଇମରେ ଛାଡ଼ିବ ଆଣିକି ବାପଘର।
ହଁ,
ମୁଁ ଯେତେବେଳେ ବାପଘରକୁ ଝିଅଟା ଆଇଛି, ସେଇ ଟାଇମରେ ଯିବି ଭାରି। କିନ୍ତୁ ହଁ, ତୁ ଠିକ କହିଲୁ, ମାସେ 2 ମାସ ରହିବି ଆଣି।
ହଁ, ଓହୋ, ତୁ ବହୁତ ଦିନରୁ ଭାଇ ହେଇଥିବ ନା?
ବହୁତ ଦିନର ଭାଇ ଟାଟା ନଗରରେ ଥିଲା ତ ଯାଇ ରଜ ପରେ, ଆରେ ରଜ ପରେ, ଆସିବାରୁ ଯାଇଥିଲି ମୁଁ ରଜ ପରେ।
ସାନ୍ତେ।
ବୁଲା ବାବୁଙ୍କ ଦ୍ୱାରେ ମା ବିଜେ କରିଛନ୍ତି ସେ କାନ୍ଦୁଳ ହରି
ଆଜ୍ଞା। ଆଜ୍ଞା। ଆଜ୍ଞା, କହୁଛି ତା ଭାଇ ଆଇଥିଲା ଟିକେ ଯାଇଥିଲା।
ହଁ, ଭାଇ ସେଥିରେ ତୁ ତାହେଲେ
ହଁ, ତା ଭାଇ କଣ ଘରକୁ ଡାକିବ?
ହଁ,
ତା ଭାଇ କଣ ଘରକୁ ଡାକିବ ନହେଲେ।
ଆମର ଭଲ ଘରକୁ ଭାଇ ଆସିବ। ମୋ ଭାଇ ବମ୍ବେ ଯାଉଛି।
ଆରେ ସତରେ ତୋର ଧରମ ଭାଇ ଅଛି ନା ତୁ
ସତରେ ଅଛି ନା?
କସୁନୁ?
ଆଲୋ ଶୁଣ ଲୋ ଚାନ୍ଦି ଜାତି ଭାଇ ମୋର ରଖିବେ ବାନ୍ଧି ରସ କିଲୋ ଆଲୋ ରସ କିଲୋ ଛାଡ଼ ଛାମୁଣ୍ଡିଆ ଦେବେ ବାନ୍ଧି ରସ କିଲୋ।
ଶୁଣରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କରେ, ଆରେ ରଜ କରେ, ମୁଁ
ଧରମ ଭାଇ ସେ କରିବୁ।
କଣ ମୁଁ ହୀନ?
ଏ
କଣ ମୁଁ ହୀନ?
ଆଗ ତମେ ବଡ।
ତୁ କେତେ ହୀନ ଆଜି ସଭା ମଧ୍ୟରେ କହୁଛି, ନାଚି ଦେ।
ଆଲୋ କେତେ କରୁଛୁ ଚାତୁରୀ, କାହିଁ ରାମଚନ୍ଦ୍ର ରାମ ଭଣ୍ଡାରୀ। ରଜ କିଲୋ ଆଲୋ ରଜ କିଲୋ, ଭଲ ଘରେ ଲଗାଉଛୁ କଳି।
ସତ କଥା ମତେ କହିଲାଣି, ମୁଁ ଯାଉଛି ବାପଘରକୁ ପଳେଇବି।
ନାଇଁ ନାଇଁ, ତୁ କହିବା କହ।
କହିତୁ ଆଉ ନ କର, ଚାଲିଯିବି ମୁହିଁ ମୋ ବାପ ଘର। ରଜ ପରେ ଆରେ ରଜ ପରେ, ମୁହଁ ଚାହିଁବିନି ଆଉ ତୋର ରଜ ପରେ।
କଣ କରିବୁ? ଆରେ ଝିଅ, ଆଉ ଡରା ନା, କଣ କରେ ରଖିବ ତ।
ଆଜ୍ଞା ମଉସା।
ଆଉ କଣ କହୁଛ କହ?
ଆଉ ମୋର କିଛି କହିବାର ନାହିଁ।
କିଛି କହିବାର ନାହିଁ ତୋର, କିଛି କହିବାର ନାହିଁ। ହଉ ଯା ରହ।
ଆଲୋ ନଜା ତୋର ବାପ ଘର, କଳି କରିବିନି ତୋର ସାଥିରେ। ରଜ କିଲୋ ଆଲୋ ରଜ କିଲୋ, ଆସ ସାଙ୍ଗ ହୋଇ ଯିବା ଘର। ରଜ କିଲୋ।
ଏବେ ଯାଉଛି, ଯାଉଛି ଏବେ।
ଓ ସବୁ ତମର ଦୁଇ ଜଣ ଯୋଡ଼ି ହେଲେ ସବା ସାମନେ ମା ବସଛନ୍ତି, ସମସ୍ତଙ୍କୁ ଗୋଟେ ମୁଣ୍ଡିଆଟେ ମାରିକି ଯା।
ହଉ ଯାଉଛି।
ବମ୍ବେରୁ ଆଇଲୁ, ସ୍ୱାମୀ ବୋଲି ପସନ୍ଦ କଲୁ, ଆଉ ଧରମ ଭାଇ ଜୀବନରେ କରିବୁନୁ। ଯୋଉମାନେ ଜୀବନରେ ସଂସାର ଭିତରେ ଧରମ ଭାଇ କରିଛନ୍ତି, ସିଏ ଦିନ ଗଣୁଛନ୍ତି ଲୋ ଝିଅ।
ଆଉ କରିବେନି ଆଉ।
କରିବୁନି ତ? ହଁ, ସୁନା ଝିଅଟା, ଯା ବୁଲା।
ଶାଢ଼ୀ ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ, ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ, ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ଆରେ ଗାଣ୍ଡୁଆବୁ, ତମରି କୋଠରେ ଆଜି ଧୋବା ଲୁଗା କାଚିଛି। ଧୋବଣୀ ସାଙ୍ଗରେ ମେଳ ହେଇ ତମ ଲୁଗା କାଚିକି ଯାଉଛନ୍ତି, ତାଙ୍କୁ ଲୁଗା ଖଣ୍ଡିଏ ଦିଅ। ଆଉ ଥରେ କହ।
ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ସାର୍ ମୁଣ୍ଡରେ ମୁଣ୍ଡିଆଟେ ମାରିକି ଖଣ୍ଡେ ପାଇଲୁ, ମାଙ୍କୁ ମୁଣ୍ଡିଆଟେ ମାରିକି ଯା। ହଁ, ମିଶ୍ର ବେହେରା ଏ ବଡ କଳସାହି।